ଜଗନ୍ନାଥ। ଆଜି କଥାଟି ଦେହକୁ ନେବେନି ଶାଶୁମାନେ। ସବୁ ଶାଶୁଙ୍କୁ କୁହାହେଉନି, ଯେଉଁମାନେ ମନ୍ଥରା ଶାଶୁ ସେମାନଙ୍କ ପାଇଁ ଗୋଟିଏ ପଦ। ଆପଣମାନେ ଦେଖିଥିବେ କିଛି ଘରେ ଯେତେବେଳେ ଘରକୁ ଝିଅ ଆସେ ତା ଶାଶୁଘରୁ, ତା ପାଇଁ ମାଆମାନେ ବିଭିନ୍ନ ପ୍ରକାର ଖଟା ହେଉ, ଘିଅ ହେଉ ସବୁ ରଖିଥାନ୍ତି ଡବାରେ ଝିଅକୁ ଦେବା ପାଇଁ, ନେଇଯିବା ପାଇଁ। ଆଉ ଝିଅ ଖୁସି ଖୁସିରେ ନେଇଯାଏ। କିନ୍ତୁ ଯେଉଁ ବୋହୂ ଘରେ ରହିଥାଏ ତାକୁ ଶାଶୁମାନେ ଗୋଡ଼େ ଗୋଡ଼େ ଜଗିଥାନ୍ତି।
तुझे अक्कल है? तू क्या बोल रही है? चुप।
ତା କେତେ ଖାଇଲା, କ'ଣ ପିନ୍ଧିଲା, କେତେବେଳେ ଛିକିଲା, ମୁହଁରେ ପାଉଡ଼ର କ୍ରିମ୍ ଟିକେ ଲଗେଇଲା, ବାରମ୍ବାର ପ୍ରତି କଥାରେ ତାକୁ କଥା ଦିଅନ୍ତି ଆଉ ତାନା ମାରନ୍ତି, ତୋ ବୋପାରେ ଲଗେଇଥିଲୁ, ଖାଇଥିଲୁ, ପିଇଥିଲୁ, ତୋ ବୋପା ଦେହ କାଳେ ଦେଖିଥିଲୁ? ଖାଲି ଚିନ୍ତା କଲେ। ସେଇ ଯେଉଁ ବୋହୂଟି ତମ ଘରକୁ ଆସିଛି, ସିଏ କାହା ଘରର ଝିଅ? ସିଏ ତା ସଂସାର ଛାଡ଼ି ତମ ଘରକୁ ଆସିଲା, କିନ୍ତୁ ତମେ ତାକୁ ପ୍ରତି କଥାରେ ତାନା ଦେଉଛ, ପ୍ରତି ଖାଇବାରେ ତାନା ଦେଉଛ। ସେଇ ଶାଶୁମାନେ କହିଲେ ମନ୍ଥରା ନୁହେଁ ତ ଆଉ କ'ଣ ହେବ? ଯେତେବେଳେ ସେଇ ବୋହୂ ଯାଏ ତା ବାପ ଘରକୁ, ତା ବ୍ୟାଗ୍ ଚେକ୍ କରାଯାଏ, କାଳେ ତା ଲୁଚେଇକି ତା ମା ପାଇଁ କ'ଣ ନେଇଗଲା। ଆଚ୍ଛା କହିଲ, ସେଇ ଘରଟା କ'ଣ ତାର ନୁହେଁ? ତା ସ୍ୱାମୀ ରୋଜଗାର କରୁଛି, ସେଇ ରୋଜଗାର କ'ଣ ତାର କିଛି ବି ଅଧିକାର ନାହିଁ? ଆଉ ସେଇ ଶାଶୁମାନଙ୍କୁ ଗୋଟିଏ ପଦା କୁହାହେଉଛି, ସମୟ ଆସିବ ଯେତେବେଳେ ତମ ବୃଦ୍ଧା ସମୟ ଆସିଯିବ ନା, ସେତେବେଳେ ତମେ ବୁଝିବ ତମ ସେବା ଝିଅ କରୁଛି ନା ସେଇ ବୋହୂ କରୁଛି। ଆଉ ସେଇ ମନ୍ଥରା ଶାଶୁମାନଙ୍କୁ ପୁଣି ପୁନଶ୍ଚ କୁହାଯାଉଛି, ଟିକେ ସୁଧୁରି ଯାଅ, ନହେଲେ ତମ ଠିକଣା ସେଇ ବୃଦ୍ଧାଶ୍ରମ ହେଇଯିବ। କାରଣ ସେଇ ଯେତିକି ତମେ ଟର୍ଚର କରୁଥିବ ନା ବୋହୂକୁ, ପ୍ରତି ଟର୍ଚରକୁ ସିଏ ଗୁଣି ଗୁଣି ସୁଧ ସହ ତମକୁ ସୁଝେଇବ। ଆଉ ଯଦି ତମେ ତାକୁ ଭଲ ପାଇବ ନା, ତମକୁ ସେ ମୁଣ୍ଡରେ ଧରିକି ବୁଲିବ। ତମ ବାର୍ଦ୍ଧକ୍ୟ ସମୟରେ ପ୍ରତ୍ୟେକ ସେବା ସେ ତମକୁ କରିବ। ଆରେ ଝିଅକୁ ଦିଅ ନା, କିଏ ମନା କରୁଛି? କିନ୍ତୁ ସେଇ ବୋହୂକୁ ଯିଏ ତା ବାପା ମାଆକୁ ଛାଡ଼ି, ତା ସଂସାର ଛାଡ଼ି ଆସି ତମ ଘରେ ସେ ରହିଛି ନା, ତା କଥା ଟିକେ ଭାବ। ନମସ୍କାର। ସେ ମନ୍ଥରା ଶାଶୁମାନେ ଯଦି ଦେହକୁ ନେଉଥିବେ ତାହେଲେ ମୁଁ ଦୁଃଖିତ। ଆଉ ସେଇ ବୋହୂମାନେ, ଯେଉଁ ଝିଅମାନେ, ଟିକେ ଆପଣ ସୁଧାରିବାକୁ ଆପଣ ଶାଶୁମାନଙ୍କୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ ସେୟାର କରିବେ।